କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖାମାର ହଳଦୀ ପଞ୍ଚାୟତରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀ ଜଣକ 29 ବର୍ଷୀୟ ଯୁବକ ହୋଇଥିବା ବେଳେ ସେ ଗତ 19 ତାରିଖ ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ରେ ସାଉଦି ଆରବର ବାହାରିନ୍ରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ବିଶାଖାପାଟଣାରୁ ରାୟଗଡ଼ା ଦେଇ ନିଜ ଗାଁକୁ ଆସିଥିଲେ। ତାଙ୍କ ସହ କଳାହାଣ୍ଡିର ଆଉ ଜଣେ ମଧ୍ୟ ସାଥିରେ ଆସିଥିଲେ। ତେବେ ସେ ବାହାରିନ୍ର ଏକ କମ୍ପାନୀରେ ଇଲେକ୍ଟ୍ରିକ୍ ଫିଟର ଭାବେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ତାଙ୍କ ଗାଁ ବେହେରାଗୁଡ଼ାରେ ମେଡିକାଲ ଟିମ୍ ପହଞ୍ଚିଛି ଏବଂ ପ୍ରଶାସନ ତରଫରୁ ଗାଁକୁ ସିଲ୍ କରାଯାଇଥିବା ସୂଚନା ମିଳିଛି।
ଏତଦ୍ୱାରା ଖମାରହଳଦୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଖମାରହଳଦୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିଯୋଗୁଁ ଉକ୍ତ ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପ୍ରଶାସନ ଦ୍ୱାରା ସିଲ୍ କରାଗଲା। ତେଣୁ ଏ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଧିବାସୀମାନେ ଅନ୍ୟ କୌଣସି ଗ୍ରାମକୁ ଯିବେ ନାହିଁ କି ଅନ୍ୟ ଗ୍ରାମର ଲୋକ ଏହି ଗ୍ରାମ ଗୁଡ଼ିକୁ ପ୍ରବେଶ କରିବେ ନାହିଁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେଉଁମାନେ ଆଇନକୁ ମାନିବେ ନାହିଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ONA ଖବର।